କୌଣସି ବି ସମ୍ପର୍କର ଅନ୍ତ ସେତେବେଳେ ହୋଇଥାଏ, ଯେତେବେଳେ ଜଣଙ୍କର ଅତ୍ୟଧିକ ଭଲ ପାଇବା ଅନ୍ୟ ଜଣଙ୍କୁ ବୋଝ ଭଳି ଲାଗିଥାଏ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜେ କରିଥିବା ଭୁଲ ମଧ୍ୟ ମାନନ୍ତି ନାହିଁ। ଆପଣ କ'ଣ ଭାବୁଛନ୍ତି ସେମାନେ ଆପଣଙ୍କୁ ନିଜର ବୋଲି ଭାବିବେ? ଆଜିକାଲିର ଦୁନିଆରେ ମୋତେ ଏକା ରହିବା ପାଇଁ ଡର ଲାଗୁନାହିଁ ଆଜ୍ଞା, ଡର ତ ସେଇ ଲୋକମାନଙ୍କୁ ଲାଗୁଛି ଯେଉଁମାନେ ଆଗରେ ଗୋଟେ କଥା ଆଉ ପଛରେ ଗୋଟେ କଥା କୁହନ୍ତି। ଏ ଦୁନିଆରେ ଥିବା ଲୋକମାନେ ଏକଥା କୁହନ୍ତି କି କାନ୍ଦିବା ଦ୍ୱାରା ମଣିଷକୁ କିଛି ମଧ୍ୟ ମିଳେ ନାହିଁ। ମୁଁ ମୋ ଜୀବନର ଅନୁଭବରୁ କହୁଛି ଆଜ୍ଞା, କାନ୍ଦିବା ଦ୍ୱାରା ମଣିଷକୁ ଟିକେ ଶାନ୍ତି ମିଳିଥାଏ। ସବୁବେଳେ ଆପଣ ସେଇ ଲୋକମାନଙ୍କର ଖରାପ ସମୟରେ ଠିଆ ହେବାକୁ ଚେଷ୍ଟା କରିବେ, ଯେଉଁ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା ବେଳେ କେବେ ବି ସମୟ ଦେଖନ୍ତି ନାହିଁ। କେବେ ବି ଆପଣ ଭଗବାନଙ୍କ ଭରସାରେ ବସନ୍ତୁ ନାହିଁ ଆଜ୍ଞା। ଏକଥା କିଏ ଅବା ଜାଣିଛି କି ଭଗବାନ ବି ହୁଏତ ଆମ ଭରସାରେ ବସିଥିବେ। ଏ ଦୁନିଆରେ କେବଳ ଗୋଟିଏ ହିଁ ଏମିତିକା ମଣିଷ ଅଛି, ଯିଏ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ସିଏ ଆଉ କିଏ ନୁହଁ ଆଜ୍ଞା, ସିଏ ଆପଣ ନିଜେ। ଯେତେବେଳେ କୌଣସି ଗୋଟିଏ ବୃକ୍ଷ ବଡ଼ ହୁଏ, ସେତେବେଳେ ପାଣି ନିଜେ ତାକୁ ବଡ଼ କରିଥାଏ। ସେଇଥିପାଇଁ ବୋଧେ ପାଣି କେବେ ବି କୌଣସି କାଠକୁ ନିଜ ଭିତରେ ବୁଡ଼ିବାକୁ ଦିଏନି। ନିଜ ଜୀବନରେ ଏମିତି ଗୋଟେ ଆଶା ରଖନ୍ତୁ ଆଜ୍ଞା ବଞ୍ଚିବା ପାଇଁ, ନା କେବେ ନିଜେ ଆପଣ ଚିନ୍ତାରେ ରୁହନ୍ତୁ, ନା ଅନ୍ୟ କାହାକୁ କେବେ ଚିନ୍ତାରେ ରହିବାକୁ ଦିଅନ୍ତୁ। ବେଳେବେଳେ ଗୋଟିଏ ମିନିଟ୍ର ବି ସମୟ ଲାଗେ ନାହିଁ ଆଜ୍ଞା କୌଣସି ସମ୍ପର୍କକୁ ଭାଙ୍ଗିବା ପାଇଁ, କିନ୍ତୁ ଗୋଟେ ସମ୍ପର୍କକୁ ଗଢ଼ିବା ପାଇଁ ବେଳେବେଳେ ସାରା ଜୀବନ ମଧ୍ୟ କମ୍ ପଡ଼ିଯାଏ। ଏ ଦୁନିଆରେ ଯେଉଁ ମଣିଷ ଟଙ୍କା ପଇସାରୁ ଗରିବ, ସିଏ ହୁଏତ ଦିନେ ନା ଦିନେ ଉପରକୁ ଉଠିପାରିବ, କିନ୍ତୁ ନିଜ ମନ ଓ ହୃଦୟରୁ ଗରିବ ଥିବା ମଣିଷ କେବେ ବି ନିଜ ଜୀବନରେ ଉପର ସ୍ତରକୁ ଯାଇପାରିବନି। ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି ଆଜ୍ଞା। ମୋ ଜୀବନର କିଛିଟା ଲକ୍ଷ୍ୟ ଆଉ କିଛିଟା ସ୍ୱପ୍ନ ସାରା ଜୀବନ ପାଇଁ ଅଧୁରା ହୋଇ ରହିଯିବ। ତାପରେ ବି ସେ ବିଷୟରେ ଭାବି ମୁଁ ଖୁସି ନ ହେବି, ଇଏ କେମିତିକା ଅବା ମୋ ଜୀବନ ହବ? ଆପଣ କାହା ପାଇଁ କିଛି ବି କରିଦିଅନ୍ତୁ ନା କାହିଁକି ଆଜ୍ଞା, ଯଦି ଆପଣଙ୍କ ଦ୍ୱାରା କେବେ ଗୋଟିଏ ଛୋଟ ଭୁଲ ହୋଇଯାଏ, ତେବେ ସେ ମଣିଷ ଆପଣଙ୍କୁ ଏମିତିରେ ଛାଡ଼ିଦେବ। କୌଣସି ବି ମଣିଷର ସହନଶୀଳତାର କେବେ ପରୀକ୍ଷା ନେବେ ନାହିଁ ଆଜ୍ଞା, କାହିଁକି ନା ଏ ସହନଶୀଳତା ଗୋଟିଏ ରବର ଭଳି ହୋଇଥାଏ। ଅତ୍ୟଧିକ ତାକୁ ଟାଣିବା ଦ୍ୱାରା ସେ ଛିଡ଼ି ଯାଇଥାଏ। ଏ ଦୁନିଆରେ ଥିବା ଲୋକମାନେ କୁହନ୍ତି, ଦର୍ପଣ କେବେ ବି ମିଛ କହେ ନାହିଁ। ଆଜ୍ଞା, ଦର୍ପଣ କେବଳ ଆପଣଙ୍କର ଚେହେରାର ହସ ଦେଖିପାରେ, ଆପଣଙ୍କ ହୃଦୟର କଷ୍ଟ ନୁହଁ। କୌଣସି କଥାକୁ ସହି ଯାଉଥିବା ଲୋକ ଯେତେବେଳେ ଆପଣଙ୍କର ଦୁଃଖ କଷ୍ଟ ନେଇ ବି ସହିଗଲା, ତେବେ ଆପଣ ବୁଝିଯିବେ ବନ୍ଧୁ, ସେ କଷ୍ଟର ପ୍ରତିଶୋଧ ଉପରବାଲା ତମଠୁ ନିଶ୍ଚୟ ନବ। ସହରରେ ରହୁଥିବା ଲୋକମାନଙ୍କର ଟଙ୍କା ପଇସା କଥାବାର୍ତ୍ତା କରେ, ଆଉ ଗାଁରେ ରହୁଥିବା ଲୋକମାନଙ୍କର ପବିତ୍ର ମନ କଥାବାର୍ତ୍ତା କରେ। ଏହା ହିଁ ତଫାତ୍ ଥାଏ ବନ୍ଧୁ। ଏ ଜୀବନର ଚଲା ପଥରେ ଗୋଟିଏ କଥା ମନେ ରଖିଥିବ ସାଙ୍ଗ, କି ତୁମେ ଏମିତି କିଛି କାମ କର ଯେଉଁଥିରେ ତୁମର ନିଜ ଲୋକମାନେ ଖୁସି ହେବେ। ପର ଲୋକମାନଙ୍କୁ ଖୁସି କରିବା ନିଶାରେ ଯେମିତି ନିଜ ଲୋକଙ୍କୁ ଛାଡ଼ି ନଦେବ। ଏ ଭଲ ପାଇବା ବି ଏତେ ସହଜ କଥା ନୁହଁ ଆଜ୍ଞା। ଗୋଟିଏ ହୃଦୟକୁ ସମ୍ଭାଳୁ ସମ୍ଭାଳୁ ଅନ୍ୟ ଗୁଡ଼ାଏ ହୃଦୟ ଭାଙ୍ଗି ଯାଇଥାଏ। ମନୁଷ୍ୟର ଘର ବଡ଼ ହେବା ଦ୍ୱାରା ସେଠି ସାଙ୍ଗରେ ରୁହାଯାଏନି ଆଜ୍ଞା, ବରଂ ମଣିଷର ମନ ବଡ଼ ହେବା ଦ୍ୱାରା ସେଠି ସାଙ୍ଗରେ ରୁହାଯାଏ। ଏ ଜୀବନ ତୋ ଜୀବନର ମିଶାଣ ଫେଡ଼ାଣ ମୁଁ ଆଦୌ ବୁଝିପାରୁନାହିଁ। ବେଳେବେଳେ ତୁ ଏକଥା କହୁ କି ଅପେକ୍ଷାର ଫଳ ମିଠା ହୋଇଥାଏ, ଆଉ ବେଳେବେଳେ ତୁ ବି ଏକଥା କହୁ କି ସମୟ କେବେ ବି କାହା ପାଇଁ ଅପେକ୍ଷା କରେ ନାହିଁ। ବଡ଼ ଆଶ୍ଚର୍ଯ୍ୟ ଧରଣର ତୋର ଏ ନିୟମରେ। ଯଦି କୌଣସି ବି କଥା ଆପଣଙ୍କର ଆତ୍ମସମ୍ମାନ ଉପରକୁ ଆସେ, ତେବେ ଭଲ ପାଇବା ମଧ୍ୟ ଛାଡ଼ିଦେବା ଆବଶ୍ୟକ। ସେ ମଣିଷ କେତେ ବି ଆବଶ୍ୟକୀୟ ହୋଇଥାଉ ନା ଆପଣଙ୍କ ପାଇଁ, ସେ ଜାଗାରୁ ଚାଲିଯିବା ଆବଶ୍ୟକ।
ଏ ଦୁନିଆରେ ସବୁଠାରୁ ଅତ୍ୟଧିକ ଭାବୁଥିବା ମଣିଷ ଦିନେ ନା ଦିନେ ନିଜକୁ ହିଁ ଶେଷ କରିଦେଇଥାଏ। ବନ୍ଧୁ, ଚିନ୍ତା କରିବା ଦ୍ୱାରା କେବେ ବି କୌଣସି ସମସ୍ୟାର ସମାଧାନ ମିଳେ ନାହିଁ। ସେଥିପାଇଁ ଭଲ ହେବ କି ଆପଣ ଚିନ୍ତା କରିବା ଛାଡ଼ି ନିଜ ଜୀବନକୁ ଟିକେ ଜୀଇଁବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ ଓ ଅଶାନ୍ତିରେ ଏଥିପାଇଁ ଅଛନ୍ତି ଆଜ୍ଞା, ଯେଉଁ ଜିନିଷର ଆପଣଙ୍କୁ ଆବଶ୍ୟକତା ନାହିଁ, ଆପଣ ସେ ଜିନିଷ ପଛରେ ଗୋଡ଼ାଇଛନ୍ତି। ଜୀବନର ସବୁଠାରୁ ବଡ଼ ଧୋକା କୋଉ ମଣିଷଠାରୁ କରାଯାଇଥିବା ଆଶା ଓ ଭରସାରୁ ମିଳେ ବନ୍ଧୁ। ଏ ଦୁନିଆରେ ପ୍ରତିଟି ମଣିଷ ପକ୍ଷରେ କେବେ ନା କେବେ ଭୁଲ ତ ନିଶ୍ଚୟ ହୋଇଯାଇଥାଏ, କିନ୍ତୁ ସେଇ ଭୁଲକୁ ସେଇ ମଣିଷ ହିଁ ସୁଧାରିଥାଏ ଯିଏ ତା ଜୀବନରେ କୌଣସି ବି ସମ୍ପର୍କକୁ ହରେଇବାକୁ ଚାହୁଁନଥାଏ। ଆପଣ ଆପଣଙ୍କ ଜୀବନରେ ବେଳେବେଳେ ଏକଥା ଭାବନ୍ତି ଆଜ୍ଞା କି ସେ ମଣିଷ ମୋ ସହ ଏମିତି କେମିତି କରିପାରିଲା। ଗୋଟେ କଥା କହିବି, ଏକଥା ଭାବିବା ଅପେକ୍ଷା ଆପଣ ଏକଥା ଭାବନ୍ତୁ କି ସେ ମଣିଷକୁ ଏମିତି କରିବାର ସୁଯୋଗ ଆପଣ କାହିଁକି ବା ଦେଲେ। ଆଜିକାଲିର ଦୁନିଆର ଗୋଟେ ଆଶ୍ଚର୍ଯ୍ୟ ଧରଣର ସତ କଥାଟିଏ ମୁଁ କହୁଛି ଆଜ୍ଞା, ଆପଣ କେତେ ବି ଭଲ କର୍ମ କରିଥାନ୍ତୁ ନା କାହିଁକି, ଯଦି ଗୋଟିଏ ଛୋଟ ଭୁଲ କରିଦେବେ, ସେଇ ଛୋଟ ଭୁଲ କଥା ପାଇଁ ବହୁତ ସମ୍ପର୍କରୁ ଲୋକେ ଆପଣଙ୍କୁ ଛାଡ଼ି ଚାଲିଯିବେ। ଯେଉଁ ଲୋକମାନଙ୍କ ପାଖରେ ଆପଣଙ୍କର ଜୀବନର କୌଣସି ବି ମୂଲ୍ୟ ନାହିଁ, ସେମାନଙ୍କ ପଛରେ କୁକୁର ଭଳି ଗୋଡ଼େଇବା ଭଲ କଥା ନୁହଁ। ବନ୍ଧୁ, ଆପଣ ଆପଣଙ୍କ ଜୀବନରେ ଦୁଃଖରେ କାହିଁକି ଅବା ରୁହନ୍ତି? ଯେଉଁ ଲୋକମାନେ ଆମକୁ ଛୁଇଁବାର ବି ଔକାତ ନଥାଏ, ସେଇ ଲୋକମାନଙ୍କୁ ଆମେ ଆମ ହୃଦୟରେ ଜାଗା ଦେଇଥାଉ। କାଶ ସେଇଥିପାଇଁ ଆମେ ସାରା ଜୀବନ ଦୁଃଖରେ ରହିଥାଉ। ହୃଦୟରୁ ଗଢ଼ାଯାଉଥିବା ସମ୍ପର୍କର ଆଜିକାଲିର ଦୁନିଆରେ କୌଣସି ବି ମୂଲ୍ୟ ନାହିଁ ବନ୍ଧୁ। ସେଥିପାଇଁ ତ ଲୋକେ ଯେବେ ଇଚ୍ଛା ସେ ସମ୍ପର୍କକୁ ଯୋଡ଼ି ଦେଉଛନ୍ତି ଆଉ ଯେବେ ଇଚ୍ଛା ସେ ସମ୍ପର୍କକୁ ଭାଙ୍ଗି ଚାଲି ଯାଉଛନ୍ତି। ମୁଁ ମୋର ଦୈନନ୍ଦିନ ଜୀବନରେ ପ୍ରତିଦିନ ଏମିତି କିଛି ଲୋକଙ୍କ ସହ ଦେଖା କରେ ଆଜ୍ଞା, ଯେଉଁ ଲୋକଙ୍କ ପାଖରେ କିଛି ବି ନଥାଏ, ତାପରେ ବି ସେମାନଙ୍କ ପାଖରେ ଗର୍ବ, ଘମଣ୍ଡ ଓ ଅହଙ୍କାର ବହୁତ ଥାଏ। କୋଉ କଥାର ଗର୍ବ କରିବ ବନ୍ଧୁ ତୁମେ, କୋଉ କଥାର ଅହଙ୍କାର କରିବ, ଏକଥା ତୁମେ ବି ଜାଣିଛ। ତୁମ ଜୀବନରେ ଗୋଟେ ରାତି ଏମିତି ଆସିବ, ଯୋଉ ରାତି ପରେ କୋଉ ସକାଳ ନଥିବ। ଆପଣ ଆପଣଙ୍କ ଜୀବନରେ କେତେ ଉଚ୍ଚ ସ୍ତରରେ ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଆସିଗଲା, ତେବେ ସେ ଉଚ୍ଚ ସ୍ତରରୁ ନୀଚ ସ୍ତରକୁ ଆସିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ସବୁବେଳେ କୌଣସି ଲୋକଙ୍କ ସହ ଟିକେ ହସି କରି କଥା ହେବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ସବୁବେଳେ ରାଗରୁଷା ଅଭିମାନରେ ରହିବା ଭଲ କଥା ନୁହଁ। ଆଜିକାଲିର ସମ୍ପର୍କ ବି କିଛି ଆଶ୍ଚର୍ଯ୍ୟ ଧରଣର ହୋଇଥାଏ ବନ୍ଧୁ। ଯେତେବେଳେ ସମସ୍ତେ ପାଖରେ ଥାନ୍ତି, ଲାଗେ କି ଯେମିତି ଏ ସମ୍ପର୍କ କେବେ ଭାଙ୍ଗିବ ନାହିଁ, ଆଉ ଯେବେ ଭାଙ୍ଗିଯାଏ, ଲାଗେ ଆମକୁ ଏମିତି କି ଏ ସମ୍ପର୍କ କେବେ ଥିଲା ହିଁ ନାହିଁ। ପ୍ରତିଟି ମଣିଷକୁ ତା ଜୀବନରେ ସତ କଥା କହିବାର ଆବଶ୍ୟକତା ରହିଛି, ଆଉ ଉଚିତ ସମୟରେ ମଧ୍ୟ ସେ ସତ କଥା କହିବାର ଆବଶ୍ୟକତା ରହିଛି। କାହିଁକି ନା ସମୟ ଚାଲିଗଲା ପରେ ଆପଣ କହୁଥିବା ସତ ମଧ୍ୟ ମିଛ ହୋଇଯାଏ ବନ୍ଧୁ। ଆପଣ ନିଜେ ନିଜ ବାଟରେ ଭଲରେ ଚାଲିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଆପଣଙ୍କ ଗୋଡ଼କୁ ଭିଡ଼ୁଥିବା ଲୋକ ପ୍ରତିଦିନ ଆପଣଙ୍କ ଜୀବନରେ ମିଳିବେ। ଏ ଭଗବାନ, ମୁଁ ଆପଣଙ୍କୁ ଏକଥା କହୁନି କି ମୋତେ 100 ବର୍ଷର ଜୀବନ ଦିଅନ୍ତୁ, କିନ୍ତୁ ଯେତିକି ବି ମୋତେ ଜୀବନ ଦିଅନ୍ତୁ, କମ୍ ସେ କମ୍ ଖୁସିରେ ରହିବାର ମୌକା ଦିଅନ୍ତୁ। ଜୀବନରେ କେବେ ନା କେବେ କାମ ତ ପଡ଼ିବ। ବାସ୍ କେବଳ ଏଇ କଥା ଭାବି ଆଜିକାଲିର ଦୁନିଆରେ ଅଧାରୁ ଅଧିକ ସମ୍ପର୍କ ଲୋକେ ରଖିଛନ୍ତି। କେବେ ବି କୌଣସି ଗରିବ ଲୋକକୁ କନ୍ଦେଇବାକୁ ଚେଷ୍ଟା କରିବନି, ସିଏ ତ କେବଳ କାନ୍ଦି କରି ରହିଯିବ। କିନ୍ତୁ ଯଦି ଭଗବାନ ଶୁଣିଦେଲେ ନା, ଆପଣଙ୍କ ଜୀବନର ହସ ବି ଛଡ଼େଇ ନେବେ। କିଏ ଦଉଛି ବନ୍ଧୁ ଏଠି ସାରା ଜୀବନର ସାହାରା? ମଶାଣିକୁ ନେବା ସମୟରେ ମଧ୍ୟ ଲୋକେ ନିଜ କାନ୍ଧ ପରିବର୍ତ୍ତନ କରନ୍ତି।
କେବଳ ପାଣିରେ ଗାଧୋଉଥିବା ଲୋକ କେବେ ବି ତା ଜୀବନରେ ସଫଳ ହୁଏ ନାହିଁ ବନ୍ଧୁ। ଜୀବନରେ ସଫଳତା ପାଇବାକୁ ହେଲେ ବେଳେବେଳେ ମଣିଷକୁ ଝାଳରେ ମଧ୍ୟ ଗାଧେଇବାକୁ ପଡ଼େ।